ପିଲାମାନେ, ଆୱାର ଲର୍ଣ୍ଣିଂ ଚ୍ୟାନେଲରେ ଆଶା ଆମେ ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ପାଠର 8.1 ଅଭ୍ୟାସ କାର୍ଯ୍ୟର ସମାଧାନ।
ପିଲାମାନେ, ଆମର ପ୍ରଶ୍ନ ଥିଲା, ରହିମ 200ଟି ଡାକ ଟିକେଟ ସଂଗ୍ରହ କରିଥିଲା, ହାସିନା ତା ଅପେକ୍ଷା ଶତକଡ଼ା 12 ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା। ତେବେ ହାସିନା କେତୋଟି ଡାକ ଟିକେଟ ସଂଗ୍ରହ କରିଥିଲା? ଏ ସମସ୍ୟାର ସମାଧାନ କେମିତି କରିବା ଦେଖ। ଆମର ପ୍ରଶ୍ନ ଥିଲା, ରହିମ ସଂଗ୍ରହ କରିଥିବା ଡାକ ଟିକେଟ ସଂଖ୍ୟା ହେଲା 200ଟି, ଲେଖିଲେ ଏଠି। ହାସିନା ରହିମ ଅପେକ୍ଷା ଅଧିକ ଡାକ ଟିକେଟ ସଂଗ୍ରହ କରିଛି 200ର 12 ଶତକଡ଼ା ସମାନେ, ଆମେ ଜାଣିଛେ 12 ଶତକଡ଼ା ଯେ 12 ବିଭକ୍ତ 100, ର କହିଲେ ଆମେ ଗୁଣିବା। ତେଣୁ 200 ଗୁଣନ 12 ବିଭକ୍ତ 100। ଆକୁ କାଟିଦେଲେ ଦେଖ, 100କୁ 100ରେ ହରିଲେ 1, 200କୁ 100ରେ ହରିଲେ 2। ଏଇଟା ହେଲା ଲବ, ଏଇଟା ହର। ଆକୁ ଯଦି ଗୁଣିବା ଆମେ, ପରିମେୟ ସଂଖ୍ୟାରେ ଗୁଣନ ଜାଣିଛେ, ଲବରେ ଗୁଣିବା କଥା। ଏଇଟା ହର, ଏଇଟା ଲବ। ତେଣୁ ହରକୁ ଯେଉଁଥିରେ ହରିବା, ଲବକୁ ସେଇଥିରେ ହରିବା ଲଘିଷ୍ଠ କରିବା ପାଇଁ। ତେଣୁ 100କୁ 100ରେ ହରିଲେ 1, 200କୁ 100ରେ ହରିଲେ 2। ଏବେ 2 ଗୁଣନ 12 ହେଲା, 2 ଗୁଣ 12ଟି ଯେ 24ଟି। ତାହେଲେ 24ଟି ଅଧିକ ସଂଗ୍ରହ କରିଛି କିଏ? ହାସିନା। ତାହେଲେ ହାସିନାର ଡାକ ଟିକେଟ ସଂଖ୍ୟା ହେଲା 24ଟା ଅଧିକା କାହାଠାରୁ? ରହିମ ଠାରୁ। ତେଣୁ ରହିମର 200ଟି, ଆର 24ଟା ଅଧିକା। 200ଟି ଯୁକ୍ତ 24ଟି ସମାନ 224ଟି। ତାହେଲେ ଆମର ପ୍ରଶ୍ନ ପଚାରିଥିଲା ଯାହା ଆମେ ପାଇଗଲେ, ପଚାରିଥିଲା ହାସିନା ସଂଗ୍ରହ କରିଥିବା ଡାକ ଟିକେଟ ସଂଖ୍ୟା କେତେ? ତେଣୁ ଆମେ ଲେଖିଲେ, ଅତଏବ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ ସଂଖ୍ୟା ହେଲା 224ଟି। ଏ ହେଲା ପ୍ରଥମ ପ୍ରଶ୍ନର ଉତ୍ତର 8.1 ଏକ୍ସରସାଇଜର। ହେଲା ପ୍ରଶ୍ନ ଦେଖି ଆମେ ଜାଣିବା ଯେ ଏହା ଲେଖା ହେଇଛି, ମିଥୁନ ବିକିବାକୁ ରଖିଥିଲା ସମାନେ 150ଟି ନଡ଼ିଆ, ସେଥିରୁ ନଷ୍ଟ ହେଲା 150ର 20 ଶତକଡ଼ା ଅଛି। ତେଣୁ 150 ର କହିଲେ ଗୁଣନ, ତେଣୁ 150 ଗୁଣନ 20 ବିଭକ୍ତ 100। 20 ଶତକଡ଼ା ଯିଏ 20 ବିଭକ୍ତ 100 ଆମେ ଜାଣିଛେ। ତେଣୁ 100କୁ ଆମେ ଏବେ ଲଘିଷ୍ଠ କଲେ 50ରେ କାଟିଲେ 2, 150କୁ 50ରେ ହେଲେ 3। ଇଏ 2 କି 2ରେ କାଟିଲେ 1, 20କୁ 2ରେ କାଟିଲେ ମାନେ ହରିଲେ 10। ଏଠି ରହିଲା 3, ଏଠି ରହିଲା 10। 1 ଦ୍ୱାରା ହରିଲେ କିଛି ଫଳ ପରିବର୍ତ୍ତନ ହୁଏ ନାହିଁ। ତେଣୁ 3 ଗୁଣନ 10 ସମାନ 30ଟି ନଡ଼ିଆ ସଢ଼ି ଯାଇଛି ବା ନଷ୍ଟ ହେଇଯାଇଛି। ଅବଶିଷ୍ଟ ନଡ଼ିଆ କେତେଟା ରହିଲା? 150ଟି ଥିଲା, ନଷ୍ଟ ହେଲା ମାନେ କମିଗଲା ନା ବଢ଼ିଗଲା? ହଁ, ଠିକ୍, କମିଗଲା। ତେଣୁ 150ଟି ଫେଡ଼ାଣ 30ଟି ସମାନ 120ଟି। ତେଣୁ 120ଟି ଭଲ ନଡ଼ିଆ ଅଛି। ସେ କହିଛି ଗୋଟିଏ ନଡ଼ିଆକୁ ସେ 5 ଟଙ୍କାରେ ବିକିଲେ ସମୁଦାୟ କେତେ ଟଙ୍କା ପାଇଲା? ତାହେଲେ ଏକଟି ନଡ଼ିଆର ବିକ୍ରି ଦାମ ସମାନ 5 ଟଙ୍କା। 120ଟି ନଡ଼ିଆ ଅଛି, ତେଣୁ 120ଟି ନଡ଼ିଆର ବିକ୍ରି ଦାମ କେମିତି ହେବ ନା, ଗୋଟେକୁ ଯଦି 5 ଟଙ୍କା, ଦୁଇଟାକୁ ଦୁଇଟା 5, ତିନିଟାକୁ ତିନିଟା 5, ଚାରିଟାକୁ ଚାରିଟା 5। ତେଣୁ ବାରମ୍ବାର ମିଶାଇବା ଯାହା ଗୁଣିବା ସେ ଆମେ ଜାଣିଛେ। ତେଣୁ 100 ଥର ମିଶାଇବା ଯାହା 100କୁ ଗୁଣିଦେବା। ତେଣୁ 5 ଟଙ୍କାକୁ 120ରେ ପଚାରିଛି, 120ରେ ଗୁଣିଦେବା। ତେଣୁ 5 ଗୁଣନ 120 ସମାନ 600। କେମିତି ହେଲା? ଏଇଠି ଗୁଣି ପାରିବା। ଦେଖ, ଶେଷ ଆଡ଼ୁ ଗୁଣିବା, 5 0 0, ତାପରେ ରହିଲା 2, 5 ଦୁଣେ 10ରୁ 0 ରଖିନେଲେ 1, 5 କେ 5 କେ 600। 600 ଟଙ୍କା ସେ ପାଇଲା। ପଚାରିଥିଲା ସେ କେତେ ଟଙ୍କା ପାଇଲା ନା, ଅତଏବ ସେ ନଡ଼ିଆ ଗୁଡ଼ାକୁ ବିକି, ଅବଶିଷ୍ଟ ନଡ଼ିଆ ବିକି 600 ଟଙ୍କା ପାଇଲା। ଏହା ହେଲା ତାର ଉତ୍ତର। ରଖିଥିଲା 445 ନମ୍ବର ବୋଲି ପ୍ରଶ୍ନରେ ଅଛି। ସେଇ 445 ରଖିଲା ଯେ ତା ଫାର୍ଷ୍ଟ କ୍ଲାସ୍ରୁ କମିଗଲା 35 ନମ୍ବର। ପ୍ରଥମ ଶ୍ରେଣୀରୁ 35 କମିଗଲା। ଆଉ ଯଦି 35 ବଢ଼ିଥାନ୍ତା ତାହେଲେ କେତେ ହେଇଥାନ୍ତା? ମିଶାଇ ଦେବା, 445 ଯୁକ୍ତ 35 ସମାନ 480। ଯଦି 480 ରଖିଥାନ୍ତା ତାହେଲେ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତା ବା ପ୍ରଥମ ଶ୍ରେଣୀ ପାସ୍ କରିଥାନ୍ତା। ତାହେଲେ ପ୍ରଶ୍ନ ଅନୁସାରେ ସେ କହିଛି ସେଇଟା ଶତକଡ଼ା 60 ପ୍ରଥମ ଶ୍ରେଣୀଟା। ତେଣୁ ଶତକଡ଼ା 60କୁ 480 ନମ୍ବର, ଶତକଡ଼ା 1କୁ। କାହିଁକି ଶତକଡ଼ା 1 ବାହାର କଲେ ନା, ପୂର୍ଣ୍ଣ ସଂଖ୍ୟା ଶତକଡ଼ା 100 ସବୁବେଳେ ଥାଏ। ତେଣୁ ଶତକଡ଼ା 1କୁ ଆମେ ଦେଖିଲେ ଶତକଡ଼ା 60କୁ ଯେତିକି ଥିଲା ତାକୁ 60 ଭାଗ କଲେ 1 ହେବ, 60କୁ 60 ହରିଲେ 1। ତେଣୁ ଏପଟେ 60ରେ ହରିଲେ 480 ହରଣ 60। ଦେଖ, ଆଉ କାଟିଦେଲେ 6 ଅଷ୍ଟା 48, 0 କଟିଗଲା, ବା 480କୁ 60ରେ ହରିଲେ 8, ଶତକଡ଼ା 1କୁ 8 ନମ୍ବର। ପୂର୍ଣ୍ଣ ସଂଖ୍ୟା ଶତକଡ଼ା 100କୁ କେତେ ହେବ ନା, 1ରୁ ଶତକଡ଼ାରୁ 100 ଶତକଡ଼ା ଯିବା, 1 ଗୁଣନ 100। ତେଣୁ ଏପଟରେ ମଧ୍ୟ 100ରେ ଗୁଣିବା, 8 ଗୁଣନ 100 ସମାନ 800 ନମ୍ବର। ତେଣୁ ସେ ପଚାରିଥିଲା ପୂର୍ଣ୍ଣ ସଂଖ୍ୟା କେତେ, ତେଣୁ ଅତଏବ ମୋଟ 800 ନମ୍ବର ଲାଗି ପରୀକ୍ଷା ହେଇଥିଲା। ଏଇଟା ହେଲା 3 ନମ୍ବର ପ୍ରଶ୍ନର ଉତ୍ତର। ବ୍ୟକ୍ତି ପ୍ରଶ୍ନରେ ଅଛି, ବ୍ୟକ୍ତି ଜଣକ ତାଙ୍କ ଦରମାର 30 ଶତକଡ଼ା କରଜ ସୁଝିଲେ, ତାହେଲେ ଅବଶିଷ୍ଟ 50% ବା 50 ଶତକଡ଼ା ସେ କ'ଣ କଲେ ନା ତାଙ୍କର ସଞ୍ଚୟ କଲେ।
ତେଣୁ ଅବଶିଷ୍ଟ କେତେ ନା 30% ଗଲା ପରେ ଆଉ କେତେ ରହିଲା ନା ସମୁଦାୟ ଦରମା 100%, 100% 100ରୁ 30% ଫେରିଲେ କେତେ ହେଲା? 70%। ତାହେଲେ ସେ ଅବଶିଷ୍ଟର 50%, ତେଣୁ ସଞ୍ଚୟ ହେଲା ଅବଶିଷ୍ଟର 50%। ତେଣୁ 70ର 50% ସମାନେ 70% 50% ଦେଇ 50 ବିଭକ୍ତ 100, 50 ବିଭକ୍ତ 100, 50କୁ 50 କାଟିଲେ 1, 100କୁ 50 କାଟିଲେ 2 ହେଲା 1 ବିଭକ୍ତ 2 ବା ଅଧା, 50ଟା 100ର ଅଧା, ଅଧାଟା ଆମେ ଲେଖିବା 1 ବିଭକ୍ତ 2, ଏମିତି ବି କାଟିଦେଲେ 1 ବିଭକ୍ତ 2 ହେଉଛି। ତେଣୁ 70% ଗୁଣନ 1 ବିଭକ୍ତ 2, ଏ 70 କି 2ରେ ହରିବା କଥା, 70କୁ 2ରେ ହରିଲେ କେତେ ହେଉଛି? 35। ତେଣୁ 35% ହେଲା ଅବଶିଷ୍ଟ। ଘର ଖର୍ଚ୍ଚ ପାଇଁ ରହିଲା କେତେ ଆଉ ନା 35, 70 35 ଗଲା, ଆଉ କେତେ ରହିଲା ନା 70% ଫେଡ଼ାଣ 35% ସମାନ 35%। ଏଇଟା ହେଲା ଘର ଖର୍ଚ୍ଚ ପାଇଁ ରହିଲା। ତେଣୁ ପ୍ରଶ୍ନରେ କହିଛି ଘର ଖର୍ଚ୍ଚ 10,500 ଟଙ୍କା, ଆମେ ଦେଖିଲେ ଆଡ଼େ ବି ଘର ଖର୍ଚ୍ଚ 35%, ତେଣୁ ଆକୁ ତୁଳନା କଲେ ହେଲା ପ୍ରଶ୍ନ ଅନୁସାରେ 35 ଶତକଡ଼ାକୁ ତ 10,500 ବା 10,500 ଟଙ୍କା। ସେ ସମୁଦାୟ ପଚାରିଛି ଦରମା କେତେ, ସମୁଦାୟ ଦରମାଟା ଶତକଡ଼ା 100, ତେଣୁ 1 ଶତକଡ଼ାକୁ ଆସିଲେ 100 ଯିବା ପାଇଁ, ତେଣୁ 35କୁ 1ରେ ହରିଲେ 35, ଏପଟେ 35 ହରିଲେ, ତେଣୁ ସେପଟେ 35 ହରିବା। 10,500 ଟଙ୍କା 35 ହରିଲେ ଦେଖ 35 ତିରି 105, ଏଠି 3 ପଡ଼ିଲା, ଏ ଦୁଇଟା ଶୂନ ଡାହାଣେ ବସେଇଦେଲେ 300 ଟଙ୍କା 1 ଶତକଡ଼ା। ତାଙ୍କର ମାସିକ ଦରମା 100 ଶତକଡ଼ା, ତେଣୁ 100 ଶତକଡ଼ା କେତେ ହେବ ନା ଏପଟେ ଦେଖ 300, ଏପଟେ 1ରୁ 100 ଗଲେ 1 ଗୁଣନ 100 ସମାନ 100, ସେମିତି 300 ଗୁଣନ 100 ଗୁଣିଲେ 3, ଦେଖ କେମିତି ଗୁଣିଲି, ଏ ଅଙ୍କ ଶୂନକୁ ଛାଡ଼ିଦେଲେ ଯେଉଁ ଅଙ୍କ ରହିଲା 3 କେ 3 ଆଉ ଦୁଇଟା ଶୂନ ଦୁଇଟା ଶୂନ ଚାରିଟା ଶୂନ, ତିନିଟା ଛାଡ଼ି କମା ଦେଇଦେଲି 30,000 ଟଙ୍କା। ତାହେଲେ ଅତଏବ ତାଙ୍କର ମାସିକ ଦରମା ହେଲା କେତେ? 30,000 ଟଙ୍କା।